ପଦରୁ ବିଦା ହେବେ ବିବାଦରେ ଥିବା ଏହି 7 ଜଣ ମନ୍ତ୍ରୀ। ପଣା ସଂକ୍ରାନ୍ତି ପରେ ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ। ସୂର୍ଯ୍ୟବଂଶୀ ସୁରଜ ଓ କୃଷ୍ଣଚନ୍ଦ୍ର ପାତ୍ର ବିଦା ହେବା ନିଶ୍ଚିତ। ନୂଆ କରି ମନ୍ତ୍ରୀ ହେବେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଏଥର ବିଜେପି ବିଧାୟକମାନଙ୍କୁ ମହୁ ଫେଣାରୁ ମହୁ କାଢି ବାଣ୍ଟିବା ପାଇଁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ସରିବା ପରେ ପରେ ଖାଲି ପାଟିରେ ବସିଥିବା ବିଧାୟକମାନଙ୍କ ମୁହଁ ମିଠା କରାଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ହାତରୁ କ୍ଷମତାର ଏହି ମିଠା ମହୁ ଚାଖିବା ପାଇଁ ବିଜେପି ବିଧାୟକମାନେ ଏବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ପୁଣି ଯେଉଁ ମନ୍ତ୍ରୀମାନଙ୍କୁ ଆଗରୁ ମହୁ ବଣ୍ଟା ଯାଇଥିଲା, କିନ୍ତୁ ସେମାନେ ତାକୁ ଖାଇ ହଜମ କରିପାରୁନାହାନ୍ତି। ଆଉ ସେମାନଙ୍କ ପାଖରୁ ମହୁ ଛଡ଼ାଇ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ କ୍ଷମତାର ମିଠା ମହୁ ହାତରୁ ଚାଲିଯିବା ଭୟରେ ଅନେକ ମନ୍ତ୍ରୀ ଏବେ ଥରହର ହେଉଛନ୍ତି। ସିଧା ସିଧା କହିବାକୁ ଗଲେ ଅତି ଶୀଘ୍ର ଓଡ଼ିଶାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ମନ୍ତ୍ରୀ ପଦରୁ ବିଦା ହେବେ ବିବାଦରେ ଥିବା 7 ଜଣ ମନ୍ତ୍ରୀ। ପୁଣି ନୂଆ କରି 8 ଜଣ ବିଧାୟକ ମନ୍ତ୍ରୀ ପଦ ପାଇବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ମନ୍ତ୍ରୀ ପଦ ଚାଲିଯିବା ଆଶଙ୍କାରେ ଅନେକ ମନ୍ତ୍ରୀ ରାତିରେ ଶୋଇପାରୁନଥିବା ବେଳେ ସେଇ ମନ୍ତ୍ରୀ ପଦ ପାଇବା ଆଶାରେ ଅନେକ ବିଧାୟକଙ୍କୁ ମଧ୍ୟ ନିଦ ହେଉନି। ବିଜେପି ସରକାରରେ ଅନେକ ବିଧାୟକ ନୂଆ କରି ନିର୍ବାଚିତ ହୋଇଥିବାରୁ କାହାକୁ ମନ୍ତ୍ରୀ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହାରି ଭିତରେ ମନ୍ତ୍ରିମଣ୍ଡଳରୁ ବିଦା ହେବେ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଆଉ 7 ଜଣ ମନ୍ତ୍ରୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯେଉଁଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ଅନ୍ୟ ପକ୍ଷରେ ମନ୍ତ୍ରିମଣ୍ଡଳରୁ ବାଦ ଆଶଙ୍କାରେ 3-4 ଜଣ ମନ୍ତ୍ରୀ ଏବେ ଅସ୍ଥିର ଅନୁଭବ କରୁଛନ୍ତି। ମନ୍ତ୍ରୀ ପଦ ଚାଲିଯିବା ଆଶଙ୍କାରେ ଏବେ ଅନେକ ମନ୍ତ୍ରୀ ଭୟରେ ଥରହର ହେଉଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ସେହିପରି ଅଧିକାଂଶ ମନ୍ତ୍ରୀମାନଙ୍କ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ସ୍ୱାସ୍ଥ୍ୟ, ଆଇନ, ଯୋଗାଣ, ଉଚ୍ଚଶିକ୍ଷା ଆଦି ବିଭାଗ ବର୍ଷକ ମଧ୍ୟରେ ଅନେକ ବିବାଦର ସମ୍ମୁଖୀନ ହୋଇଛି। ପୁଣି ଏକାଧିକ ମନ୍ତ୍ରୀଙ୍କ ନିକଟରେ ଦୁଇ ତିନିଟି ବିଭାଗ ରହିଛି। ତେଣୁ ଏକ ସମତୁଲ ମନ୍ତ୍ରିମଣ୍ଡଳ ଗଠନ ପାଇଁ ଉଭୟ ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀ ପ୍ରାଥମିକ ଆଲୋଚନା କରିଛନ୍ତି। ପ୍ରତି ଲୋକସଭା କ୍ଷେତ୍ରରୁ ଅନନ୍ୟ ଜଣକୁ ମନ୍ତ୍ରୀ ପରିଷଦରେ ସ୍ଥାନ ଦେବାକୁ ବିଚାର ବିମର୍ଶ କରାଯାଇଛି। ତେବେ ମନ୍ତ୍ରୀ ପରିଷଦରେ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଥିବା ବେଳେ ବୋର୍ଡ, ନିଗମ, ଅକାଦେମୀ ଓ କମିଶନରେ ସରକାର ଏଯାବତ୍ ନିଯୁକ୍ତି ଦେଇପାରି ନାହାନ୍ତି। କିନ୍ତୁ ଏଥର ନିଜ ମନ ପସନ୍ଦର ବିଧାୟକଙ୍କୁ ମନ୍ତ୍ରୀ କରିବା ପାଇଁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟ ଏକ ସୂଚନା ଅନୁଯାୟୀ ମନ୍ତ୍ରିମଣ୍ଡଳର ସ୍ୱରୂପ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି। କିଏ କିଏ ମନ୍ତ୍ରୀ ହେବେ ଆଉ କିଏ ବିଦା ହେବେ, ତାହା ସବୁ ଲେଖା ହୋଇ ରହିଛି। ତେଣୁ ଅନେକ ବିଧାୟକ ଏବେ ମନ୍ତ୍ରୀ ପଦ ମହୁ ଖାଇବା ପାଇଁ ଜାତକ ପରି ଅନେଇ ବସିଛନ୍ତି। ତେବେ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ଆଉ କିଏ ବିଦା ହେଉଛନ୍ତି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.